କେବେ ଆରମ୍ଭ ହେବ ମେଡିକାଲ କାଉନସେଲିଂ? ବର୍ଷ ସରିବାକୁ ବସିଲାଣି, ହେଲେ ଆରମ୍ଭ ହୋଇନି ମେଡିକାଲ କଲେଜ ପାଇଁ ନାମଲେଖା ପ୍ରକ୍ରିୟା। କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା କରିଛି ରାଜ୍ୟ। ମେଡିକାଲ ନାମଲେଖାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ନଭେମ୍ବର 1ରୁ ପ୍ରକାଶ ପାଇଲାଣି ନିଟ୍ ୟୁଜି ରେଜଲ୍ଟ। ଏହା ମଧ୍ୟରେ ମାସେ ପୂରିଲାଣି, ଏଯାଏ ଆରମ୍ଭ ହେଉନି କାଉନସେଲିଂ ପ୍ରକ୍ରିୟା। ବର୍ଷ ସରିବାକୁ ଥିବାବେଳେ କାଉନସେଲିଂ କେବେ ହେବ ଉଠିଛି ପ୍ରଶ୍ନ। ପିଲାମାନେ କେବେ ନାମ ଲେଖାଇବେ? ପିଲାଙ୍କର ପାଠପଢ଼ା କେବେ ହେବ ଆରମ୍ଭ? ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଯଦିଓ ଗତ ନଭେମ୍ବର 29ରେ ଓଜେଇଇ ରାଜ୍ୟର ପିଲାଙ୍କ କାଉନସେଲିଂ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା, ପରେ ବିଜ୍ଞପ୍ତି ଜାରି କରି ସ୍ଥଗିତ ରଖିଥିଲା। ପରବର୍ତ୍ତୀ ବିଜ୍ଞପ୍ତି କେବେ ପ୍ରକାଶ ପାଇବ ସେ ନେଇ କୌଣସି ସୂଚନା ନାହିଁ। କେନ୍ଦ୍ର ତଥା ମେଡିକାଲ କାଉନସେଲିଂ କମିଟି ଏମସିସି ପକ୍ଷରୁ କୌଣସି ଗାଇଡଲାଇନ ନାମଲେଖା ପ୍ରକ୍ରିୟା ପାଇଁ ପ୍ରକାଶ ପାଇନି। ନିଟ୍ ପରୀକ୍ଷାକୁ ନେଇ ଅଦାଲତରେ ଦୁଇଟି ମାମଲାର ଶୁଣାଣି ବାକି ଥିବାରୁ କାଉନସିଲ ପ୍ରକ୍ରିୟା ବା ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇପାରୁନାହିଁ ବୋଲି ଓଜେଇଇ ଅଧ୍ୟକ୍ଷ କହିଛନ୍ତି।
ମେଡିକାଲ କାଉନସେଲିଂ କମିଟି ବା ଏମସିସି ଦ୍ୱାରା ଯେଉଁ କାଉନସେଲିଂ ହୁଏ, ତାପରେ ଯାଇକି ଷ୍ଟେଟ୍ ଲେଭେଲ୍ କାଉନସେଲିଂ ଆରମ୍ଭ ହୁଏ। ସେମାନେ ସିଡ୍ୟୁଲ୍ ଦିଅନ୍ତି, କେବେ ଆଡ଼ମିସନ୍ ହେବ, କ'ଣ ରାଉଣ୍ଡ, ଫାର୍ଷ୍ଟ ରାଉଣ୍ଡ ଏସବୁ ଦିଅନ୍ତି, ତାପରେ ଷ୍ଟେଟ୍ ଲେଭେଲ୍ ହୁଏ। ଯେହେତୁ ସେଣ୍ଟରରେ ଆଜି ପର୍ଯ୍ୟନ୍ତ ଏଟା ଆରମ୍ଭ ହୋଇପାରିନି, ତେଣୁ ଆମେ ତାକୁ ଅପେକ୍ଷା କରିଛୁ। ତେବେ ଯାହା ଆମକୁ ଖବର ମିଳିଛି ଯେ ସୁପ୍ରିମକୋର୍ଟରେ କିଛି ପେଣ୍ଡିଂ କେସ୍ ରହିଛି, ସେଇଟାର ଫାଇନାଲ୍ ଡିସିସନ୍ ନ ବାହାରିବା ପର୍ଯ୍ୟନ୍ତ ସେଣ୍ଟ୍ରାଲ କାଉନସେଲିଂ ସେମାନେ କରିନାହାନ୍ତି ଏବଂ ଆମେ ମଧ୍ୟ ସେଇ ଅନୁସାରେ ଆରମ୍ଭ କରିପାରୁନୁ, ଅପେକ୍ଷା କରିଛୁ ସେଣ୍ଟ୍ରାଲ କାଉନସେଲିଂକୁ।
ଗତବର୍ଷ ଅଗଷ୍ଟ ମାସରେ ନିଟ୍ ପରୀକ୍ଷା ଶେଷ ହୋଇ ଅକ୍ଟୋବର ସୁଦ୍ଧା କାଉନସିଲ ଓ ନାମଲେଖା ପ୍ରକ୍ରିୟା ଶେଷ ହୋଇଥିଲା। ଏଥର ଡିସେମ୍ବର ମାସ ଅଧା ହେଲା ପଛେ ଆରମ୍ଭ ହୋଇପାରୁନାହିଁ କାଉନସେଲିଂ। ନାମଲେଖା ପାଇଁ ଅନନ୍ୟ 2 ମାସ ଦରକାର। ପିଲାଙ୍କର ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି ପଛେ ଏଥିପ୍ରତି କାହାର ବି ନିଘା ନାହିଁ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏଥିପ୍ରତି ଧ୍ୟାନ ନଦେଲେ ଡାକ୍ତରୀ ପିଲାମାନେ ଅନ୍ୟ ପିଲାଙ୍କ ତୁଳନାରେ ପଛୁଆ ରହିଯିବେ। ରାଜ୍ୟ ସରକାର ତୁରନ୍ତ ଏମସିସିକୁ ଚିଠି କରି ଜଣାଇବା ଆବଶ୍ୟକ ରହିଛି ବୋଲି ଶିକ୍ଷାବିତ୍ କହିଛନ୍ତି।
ମୁଁ ଜାଣିପାରୁନି ଏବଂ ସମସ୍ତଙ୍କ ପାଇଁ ଏଇଟା ଚିନ୍ତାର ବିଷୟ। ମାନେ ଗୋଟେ ଚିନ୍ତା କରନ୍ତୁ, କାରଣ ଖାଲି ତ ଫ୍ରେସର ମାନେ ପାଇନଥିବେ ନା, ଏବଂ 2-3 ବର୍ଷ ପ୍ରିପେୟାର କରିଥିବା ପିଲା ମଧ୍ୟ ନିଟ୍ ଦେଇଛନ୍ତି ଏବଂ ତା ଦେହରେ ସକ୍ସିଡ୍ କରିଛନ୍ତି। ତେଣୁ ସେ କେସ୍ରେ ସେମାନଙ୍କ ଭବିଷ୍ୟତ କ'ଣ ହେବ, ତାଙ୍କର ଲାଇଫ୍ ଟାଇମ୍ଟା କ'ଣ ହେବ, ଚିନ୍ତା କରନ୍ତୁ। ସେ କେତେ ବର୍ଷରେ ଜଏନ୍ କରିବେ, କେତେ ବର୍ଷ ପରେ ସେବା ଟେକଅପ୍ କରିବେ, ଏ ଜିନିଷ। ତେଣୁ ମୋ ମତରେ ମୁଁ ଅନୁରୋଧ କରିବି ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ, ଯଥା ଶୀଘ୍ର, ଯେତେ ଶୀଘ୍ର ପାରନ୍ତୁ ତାଙ୍କର ଆଡ଼ମିସନ୍ ଗାଇଡ଼ଲାଇନ୍ ଦିଅନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ସେ ଅନୁଯାୟୀ କିଛି ଷ୍ଟେପ୍ ନିଅନ୍ତୁ।
ଗତବର୍ଷ ରାଜ୍ୟର 7ଟି ସରକାରୀ ଓ 2ଟି ଘରୋଇ ମେଡିକାଲ କଲେଜର 1350 ମେଡିକାଲ ସିଟ୍ରେ ନାମଲେଖା ହୋଇଥିଲା। ଚଳିତ ବର୍ଷ ଆଉ ଏକ ନୂଆ ମେଡିକାଲ କଲେଜର 100ଟି ସିଟ୍ ପାଇଁ, ଅର୍ଥାତ୍ ମୋଟ 1450 ସିଟ୍ ପାଇଁ ନାମଲେଖା ହେବ। ମେଡିକାଲ ନାମଲେଖା ପାଇଁ ଚଳିତ ବର୍ଷ 17,000 ଛାତ୍ରଛାତ୍ରୀ ନିଟ୍ କ୍ୱାଲିଫାଏ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।